ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1.29 ଲକ୍ଷ ପଦବୀ ଏବଂ ଆପଣମାନେ ଦେଖନ୍ତୁ, 90,000 ପଦବୀ ପୂରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର, ଇଏ ରହିଛି ଆପଣଙ୍କର 8 ଅକ୍ଟୋବରର ପେପର ଆର୍ଟିକିଲ୍, ଯେଉଁଥିରେ ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଗଣଶିକ୍ଷା ବିଭାଗରେ ଆପଣଙ୍କର ଖାଲି ପଡ଼ିବ 50,911ଟି ପଦବୀ, ପୂରଣ ହେବ 39,870ଟି ପଦବୀ। ସ୍ୱାସ୍ଥ୍ୟ ବିଭାଗରେ 32,140ଟି ପଦବୀ ଖାଲି ପଡ଼ିବ, ପୂରଣ ହେବ 31,507ଟି ପଦବୀ। ଗୃହ ବିଭାଗରେ 8,261ଟି ପଦବୀ ଆପଣଙ୍କର ଖାଲି ପଡ଼ିବ ଏବଂ 2444ଟି ପଦବୀ ଆପଣଙ୍କର ପୂରଣ ହେବ। ସେମିତି ଉଚ୍ଚଶିକ୍ଷା ବିଭାଗ, କୃଷି ବିଭାଗ, ରାଜସ୍ୱ ବିଭାଗ, ପଞ୍ଚାୟତରାଜ ବିଭାଗ, ଜଳସମ୍ପଦ ବିଭାଗ, ଯଦି ଆପଣମାନେ ଦେଖିବେ, ସବୁ ବିଭାଗରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ସବୁ ବାହାରୁଛି, ଟୋଟାଲ ପଦବୀ ପୂରଣ ହେବ 98,000। ଅନ୍ୟପଟେ ଯଦି ଆପଣ ଦେଖିବେ, ଖାଲି ପଡ଼ିଯିବ 2 ଲକ୍ଷ, ଆପଣଙ୍କର ପାଖାପାଖି 1.5 ଲକ୍ଷ ପାଖାପାଖି ପଦବୀ ଆପଣଙ୍କର ଖାଲି ପଡ଼ିବ। ଯେଉଁଥିରେ ଏଠି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 1,29,227ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ସରକାର 98,075ଟି ପଦବୀ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକୁ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ସମୟରେ ବଳକା 31,152ଟି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ନିମନ୍ତେ ବିଭାଗଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, ସର୍ବାଧିକ ପଦ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ ଏବଂ ପଞ୍ଚାୟତରାଜ ବିଭାଗରେ ପଡ଼ିଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁ ଖାଲି ପଦବୀ ବେଶୀ ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି ବିଭାଗରେ ଆପଣଙ୍କର ରହିଯାଇଛି। ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିଲା ବେଳେ ଏହିସବୁ ବିଭାଗର ପଦବୀ ଖାଲି ପଡ଼ିବା ନିଶ୍ଚିନ୍ତ ଚିନ୍ତାଜନକ। ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଗଣଶିକ୍ଷା ବିଭାଗ ତରଫରୁ ଆହୁରି 50,000 ପଦବୀ ଖାଲି ପଡ଼ିଛି, ଯାହାକି ଆଗାମୀ ଦିନରେ ଆପଣମାନେ ପୁଣି ଥରେ ନିଯୁକ୍ତି ଦେଖିବା ପାଇଁ ପାଇବେ। ଏବଂ ଏଠି ଦେଖନ୍ତୁ, କ୍ଲିଅରଲି ଲେଖିଛି ଯେ ଆପଣଙ୍କର ଗୋଟିଏ ସମୀକ୍ଷା ବୈଠକ ବସିଥିଲା, ଯେଉଁଥିରେ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ନିଯୁକ୍ତି ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। ସାଧାରଣ ପ୍ରଶାସନ ବିଭାଗର ତଥ୍ୟ ଅନୁଯାୟୀ ଗତ ଜୁଲାଇ ଶେଷ ସୁଦ୍ଧା ବିଭିନ୍ନ ବିଭାଗରେ ମୋଟ 1,18,923ଟି ପଦବୀ ଖାଲି ପଡ଼ିଥିଲା। ସେଥିମଧ୍ୟରୁ 50,469ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି ଏବଂ 60,454ଟି ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଏହି ବର୍ଷ ଡିସେମ୍ବର 31 ସୁଦ୍ଧା ସମସ୍ତ ବିଭାଗରୁ ଅନେକ କର୍ମଚାରୀ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ତାହେଲେ ଦେଖନ୍ତୁ, ଏଇ ଯେଉଁ ଡିସେମ୍ବର 31 ସୁଦ୍ଧା ସମସ୍ତ ବିଭାଗର ଯେଉଁ କର୍ମଚାରୀମାନେ ଅବସର ଗ୍ରହଣ କରିବେ, ତାପରେ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ଆସିବ। ଫଳରେ ବିଭାଗ ଗୁଡ଼ିକରେ ଆହୁରି ପଦବୀ ଖାଲି ପଡ଼ିବ। ଯେଉଁଥିରେ ଆପଣ ଯଦି ଦେଖିବେ, ଏଇ ଯେଉଁ ଖାଲି ପଦବୀ ସଂଖ୍ୟା ଯଦି ଆପଣ ଦେଖିବେ, 1,29,227ଟି ପଦବୀ ଆପଣଙ୍କର ଖାଲି ପଡ଼ିବ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଖାଲି ଗୋଟେ ପେପର ଆର୍ଟିକଲ ନୁହେଁ, ବିଭିନ୍ନ ପେପର ଆର୍ଟିକଲ ଆପଣ ଦେଖିପାରିବେ ଯେ ଯେଉଁ ପାଖାପାଖି 1,29,000 ପଦବୀ ଖାଲି ପଡ଼ିବ ଏବଂ 98,000 ପଦବୀ ପୂରଣ ହେବ। ତାହେଲେ ଆପଣ ଏଇଠି ଭାବିପାରୁଥିବେ ଯେ ସରକାରଙ୍କ ପାଖରେ ନିଯୁକ୍ତି ଦେବା ପାଇଁ ଆହୁରି କେତୋଟି ପଦବୀ ଅଛି, କିନ୍ତୁ ସରକାର ଇଣ୍ଟେନସନାଲି ଦେଉନାହାନ୍ତି। ଏଇଠି ଆପଣ ଦେଖିପାରିବେ କ୍ଲିଅରଲି ଯେ ଗଣଶିକ୍ଷା ବିଭାଗରେ ପାଖାପାଖି ଆପଣଙ୍କର 50,911ଟି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ 32,140ଟି। ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ ଏତେ ଗୁଡ଼ିଏ ଆପଣଙ୍କର ପଦବୀ ଖାଲି। ପୁଣି ଆପଣମାନେ ଦେଖନ୍ତୁ ଯେ ଡିସେମ୍ବର ସୁଦ୍ଧା ଯେହେତୁ ସମସ୍ତ ବିଭାଗରେ ସମସ୍ତେ ଅବସର ଗ୍ରହଣ କରିବେ, ତେଣୁ ଯେହେତୁ ଆପଣଙ୍କର ଡିସେମ୍ବର ସୁଦ୍ଧା ଯଦି ଆପଣଙ୍କର ମାତ୍ର 98,000 ନିଯୁକ୍ତି ଦିଆଯାଉଛି, ଆହୁରି 1,29,000 ଆପଣଙ୍କର ବାକି ରହୁଛି। ତାହେଲେ ଏଇଠୁ ଜାଣିପାରୁଛନ୍ତି ଯେ ଆହୁରି ଆପଣଙ୍କର କେତେ ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ବାକି ରହିଯାଉଛି। ତେଣୁ ନିଶ୍ଚିତ ଆଗାମୀ ଦିନରେ ବହୁତ ସାରା ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତେବେ ଗୋଟିଏ କଥା କହିବି ଯେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।